ଚାଲାକ ହେଇଗଲାଣି ଆମ ପୁଅ, ଜାଣିଛ? ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ମୋ ପାଖକୁ ପଳେଇ ଆସିଲା। ଆଗେ ଆସି କାନ୍ଦୁଥିଲା, ପୁଣି ଚୁପ୍ ହେଇଛି ବାବୁଟା। ଥଣ୍ଡା ଧରିବ।
ନା, ଆମେ ଚାଲି ଚାଲି ଯିବା ତାହେଲେ। ଏଇ ତ ମାର୍କେଟ ଏଇଠି ଆଉ।
ଖରା ଟିକେ ଖାଇପାରୁନି ନା। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ଯେହେତୁ ସଣ୍ଡେ, ତ ସେଥିପାଇଁ ଇପ୍ସିତା ଆଜି କହୁଥିଲେ ମାଛ ଭାଜ ଟିକେ ଆଣ, ଆଜି ଖାଇବା। ଆଉ କେତେ ଦିନ ହେଲାଣି ମାଛ ବି ଖାଇନୁ। ତ ବର୍ତ୍ତମାନ ମୁଁ ବାହାରି ସାରିଲିଣି। ବାହାରି ସାରିଲି କ'ଣ, ବାହାରି ସାରିଲି, ସେ ଦାଗଟା ତ ସେମିତି ରହିବ, ସେ ତ ଛାଡ଼ିବାର ନାଁ ଧରୁନି। ତ ମୁଁ ବାହାରି ସାରିଲିଣି। ଆଉ ଏପଟକୁ ଆସିବ ମାନେ ଅନ୍ଧାର ଅନ୍ଧାର ଲାଗିବ, କାହିଁକିନା ଆମର ଏପଟେ ଯେଉଁ ବଲ୍ରେ ନା କପଡ଼ା ଦିଆହେଇଛି, କାହିଁକିନା ତା ଆଖିରେ ଯେଉଁ ଆମର ସିଧା ଡାଇରେକ୍ଟ ଲାଇଟ୍ ପଡ଼ିଲାକୁ ସେ ଅନେଇ ପାରୁନି, ଆଉ ଶୋଉଛି ଯେଉଁ ଉଠି ପଡ଼ୁଛି, ସେଥିପାଇଁ କପଡ଼ା ଦିଆହେଇଛି। ଆଉ ଏଇଠି ଦେଖନ୍ତୁ ଶୋଇଛି କେମିତି। ମଶାରୀ ଅଛି କିନ୍ତୁ ବଟ୍ ଦିଆ ହେଇନି, ଶୋଇଛି। ଏଇଠି ଇପ୍ସିତା ଅଛନ୍ତି, ତାକୁ ଜଗିଛନ୍ତି। ଆଉ ମୁଁ ଯାଉଛି ନେଇ ଆସେ ମାଛ ହେଲା। ହଁ, ନେଇ ଆସେ, ବନେଇଦେବ କ'ଣ ଗୋଟେ ଖାଇବା। ଆଉ ଛେଞ୍ଚଡ଼ା ହଉ। ପ୍ରକାର ମାଛ ଅଛି ଆମର। ମାଛ ନେଲେ ରୋହି ମାଛ, ଚିଙ୍ଗୁଡ଼ି ବି ଅଛି, ବଟ୍ ସେଟା ଚିଙ୍ଗୁଡ଼ି ମନା କରିଥିଲେ। ଚୁନା ମାଛ ଅଛି। ଚୁନା ମାଛ ବାଛିବା ପାଇଁ ଟାଇମ୍ ଲାଗିବ ନା, ତ ବାଛିବା ପାଇଁ ଛୋଟ ଛୁଆକୁ ଧରିବେ ନା ଆଉ ବାଛିବେ, ହଇରାଣ ହେଇଯିବେ। ଚୁନା ମାଛ ବହୁତ ହେଲାଣି ଖାଇନୁ। ଭାଇ, ଚୁନା ମାଛ କେତେ? 150 ଟଙ୍କା। ଆରଥର ନବା ବୁଧବାର। ଆଉ ମାଛ ବର୍ତ୍ତମାନ ନେଇଗଲା ଆମେ, ଚାଲନ୍ତୁ ବାହାରିବା। ଆଉ ଟିକେ ଆଗକୁ ଆସିଲି, ଏତେ ଭିଡ଼ ଯେ ଜାମ୍ ଅଛି।
ଏପଟେ ଦେଖିପାରୁଥିବେ, ସେ ମାଛ ନେଇକି ଆସିଲେ। ମୁଁ ଜଷ୍ଟ ମାଛ ରୋଷେଇ କରିବାକୁ ଯାଉଛି, କିନ୍ତୁ ଏପଟେ ଆମର ଷ୍ଟାର୍ଟ ହେଇଗଲାଣି କୁଆଁ କୁଆଁ।
ଶୋଉନି, ଅନେଇଛି, ଖାଇବ ଖାଇବ।
ଶୋଇଥିଲା, ଉଠି ପଡ଼ିକି କୁଆଁ କୁଆଁ କଲାଣି। ପଶିଯା ପଶିଯା ମୋବାଇଲ ଭିତରେ।
ପଶ ପଶ ପଶ। ଧନ, ଟିକେ ଶୋଇପଡ଼, ରୋଷେଇ ହେଲେ ଆମେ ସିନା ଖାଇବୁ। ଆମେ ତମ ପାଇଁ ସକାଳୁ ଖାଇନୁ। କହୁଛି ରଖା, ମୋର କଣ।
ଏପଟେ ମାଛ ଭଜା ଚାଲିଛି। ଆଉ ପ୍ରେସର କୁକରରେ ବସେଇ ଦେଇଥିଲି ଯେଉଁ ବନ୍ଧାକୋବି ସିଝେଇବା ପାଇଁକା। ଆଉ ଯେମିତି ଦେଖେଇଥିଲି କାଲି, ଯେଉଁ ଗଛଟା ଥିଲା ପୁରା କାଟି ଦେଇଛନ୍ତି, ପୁରା ଫାଙ୍କା। ସାମ୍ନାରେ ଗୋଟେ ଘର ଅଛି, ପୁରା ଦେଖାଯାଉଛି। ସେପଟୁ ପୁରା ଘରଟା ସବୁ ଦେଖାଯାଉଛି। ରୋଷେଇ ଘରେ ଯାହା ରୋଷେଇ କରିବ ସବୁ ବସିକି ବାଲକୋନିରୁ ଦେଖିବେ। ଫାଇନାଲି ଏପଟେ ହେଇଗଲାଣି ଆମର ମାଛ ଛେଞ୍ଚଡ଼ା। ଆଉ ସେପଟେ ସେ କାନ୍ଦୁଛି, ତା ବାପା ତାକୁ ଧରିକି ସମ୍ଭାଳି ପାରୁନାହାନ୍ତି, ଜମାରୁ ବି ସମ୍ଭାଳି ପାରୁନ ନା। ଲାଇଟଟା ଖୋଲିଦବା।
ଓ।
A few moments later.
ବର୍ତ୍ତମାନ ଫ୍ରେଣ୍ଡ, ସବୁକିଛି ପ୍ରସ୍ତୁତି ସରିଯାଇଛି। ଆଉ ଏପଟେ ସେଟା ଖାଉଛନ୍ତି ଦେଖନ୍ତୁ, ତା ବି ପୁଣି ପୁଅକୁ ଧରିକି ଖାଉଛନ୍ତି, କାହିଁକିନା ସେ କାନ୍ଦିଲା। ଠିକ୍ ଖାଇବା ଟାଇମ୍ ହେଉଛି, ସେ ଜାଣିପାରୁଛି କେମିତି କ'ଣ କାନ୍ଦୁଛି। ତ ପ୍ରବଳ ଭୋକ ହେଲାଣି। ତ ମୁଁ ତାକୁ ଧରିଥିଲି, ଶୋଇପଡ଼ିଥିଲା, ପୁଣି ଉଠିକି କାନ୍ଦିଲା। ବର୍ତ୍ତମାନ ସିଏ ଧରି ଧରି ତାକୁ ଖାଉଛନ୍ତି, ଆଉ ମୁଁ ଏପଟରେ ଖାଉଛି। ଟେଷ୍ଟଟା ବଢ଼ିଆ ଅଛି, ବହୁତ ହି ଭଲ ଟେଷ୍ଟ ଅଛି। ତା ସହିତ ଗୋଟେ ମାଛ ଭଜା, ଲେମ୍ବୁ। ଖାଇଦିଅ ଖାଇଦିଅ। ଆଉ କ'ଣ କହିବ?
ଅନେଇଛି।
ଅନେଇଛି, ହଁ, ଅନେଇବ ପା। ଚୁପଚାପ ଥିବ କିନ୍ତୁ ଅନେଇଥିବ, ଶୋଇବନି।
ଶୋଇପଡ଼ିଲା ନା କ'ଣ?
ନା।
ଶୋଇପଡ଼ି ଶୋଇଦେବି ବୋଲି ତେଣୁ ଶୋଉନି, ଅନେଇଛି।
ଅନେଇକି ଥିବ।
ଚାଲାକିଆ ଛୁଆ।
ବହୁତ ଚାଲାକ।
ତଳେ ଶୋଇଦେବ, କାନ୍ଦିବ ପୁଣି।
ଚାଲାକ ହେଇଗଲାଣି।
ଜଲ୍ଦି ଜଲ୍ଦି ଖାଇଦେବ, ବହୁତ ଲେଟ୍ ହେଇଗଲାଣି ୟା ଚକ୍କରରେ।
ହଉ ହଉ। ଆମ ଧନଟା ଗାଧେଇ ପଇଲା କି? ଶୋଇଛି, ଶୋଇକି ଖେଳୁଛି କି? ହୁଁ, ଧନଟା ଶୋଇକି ଖେଳୁଛି, ଧନଟା ଶୋଇକି ଖେଳୁଛି ଲୋ ଏବେ ଗୋଲୁରୁ।
ଚୁପ୍ ହେଇଗଲା।
ହୁଁ?
ଚୁପ୍ ହେଇଗଲା।
ଚୁପ୍ ହେଇଗଲା। ହଁ, ବହୁତ ସମୟ ପରେ ଛାତକୁ ଟିକେ ଆସିଲେ। ଛାତ ତ ସବୁବେଳେ ଅସନା ହେଇ ପଡ଼ିଥିବ। ଆଉ ଏ ପୁଅ କାନ୍ଦିଲା ବୋଲି ତାକୁ ଛାତକୁ ନେଇ ଆସିଲେ। ବାହାରକୁ ଆସିଲେ ଚୁପ୍ ହେଇଯାଏ। ବାହାରକୁ ଆସିଲା ପରେ ତାକୁ ଆଖି ଖୋଲି ପାରୁନଥିବ। କାହିଁକି କହିଲେ? ଏ ଯେଉଁ ଲାଇଟ୍ରେ ନା, ସେ ଘରେ ଟିକେ ଅନ୍ଧାରିଆ ରହୁଛି, ବାହାରେ ଆସିବି ପୁରା ଲାଇଟ୍, ସେ ଲାଇଟ୍ରେ ଆଉ ଆଖି ଖୋଲି ପାରୁନି ଠିକ୍ସେ।
ଏ ମିଞ୍ଜି ମିଞ୍ଜି କରୁଛି, ଏ ଚୁପ୍ ହେଇଗଲା। ତାକୁ ବାହାରେ ବୁଲିବାକୁ ବହୁତ ପସନ୍ଦ। ବାହାରକୁ ଆସିଛି ମାନେ ଚୁପ୍ ହେଇଯାଉଛି। ଶାନ୍ତ ପିଲା ହେଇଗଲା। ଏଇ ହେଉଥିଲା, ଏଇ କହିଦେଉଛି। ତା ସହିତ ଇପ୍ସିତା ସବୁ ଆମ ପୁଅର କପଡ଼ା ଫପଡ଼ା ସବୁ ଧୋଇଥିଲେ, ଏସବୁ ଦେଖନ୍ତୁ ଥୁଆ ହେଇଛି। ଆଉ ତାକୁ ହଁ ଦିଅ, ମୋତେ ଦିଅ, ମୁଁ ଧରୁଛି, ତମେ ଶୁଖାଅ। ନେଇ ଆସ, ଏଠିକି ନେଇ ଆସ। ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ମୋ ପାଖକୁ ପଳେଇ ଆସିଲା। ଆଗେ ଆସି କାନ୍ଦୁଥିଲା, ପୁଣି ଚୁପ୍ ହେଇଛି ବାବୁଟା। ଏଇ ଧନ, ଧନ, ଏ ଧନ, ଅନେଇଛି ସିଆଡ଼ୁ କ'ଣ। ଏଇଠି ଦେଖନ୍ତୁ, ଏଇ ଯେଉଁ ଗଛଟା ଥିଲା ଆଗେ ତ କଟା ହେଇଗଲା ପରେ ଫାଙ୍କା ଫାଙ୍କା ଲାଗୁଥିଲା, ଏବେ କିନ୍ତୁ ଭଲ ଲାଗୁଛି ପୁରା। ଦେଖନ୍ତୁ, ଏଇ ଯେଉଁ ଘର ଗୁଡ଼ାକ ପୁରା ଭିଜିବଲ୍ ପୁରା ଦେଖାଯାଉଛି। ହେଇଲୋ, କ'ଣ ହେଉଛି ବାବୁର? କ'ଣ ହେଇଛି? କାହିଁ ଏତେ କାନ୍ଦ? କ୍ୟାମେରା କରିନେଇଛି। ଆଉ ମୁଣ୍ଡ କଳା ଲଗେଇ ଦେଇନ କି ଧନ? ଅନେଇଛି ପୁରା, ଭାବୁଛି କ'ଣ ଏ ଠିକ୍ସେ ବୁଝିପାରୁନି। ଖରା ହଉନି, ନହେଲେ ତାକୁ ଏଇଠି କେଉଁଠି ଧରିକି ବସନ୍ତି, ଟିକେ ଖରା ଖାଆନ୍ତା। ମିନିମମ୍ ପ୍ରାୟତଃ 4-5 ଦିନ ହେବ ପାଗଟା ପୁରା କାଉଁଳିଆ କରିକି ରଖୁଛି, ଠିକ୍ସେ ଏତେ ଖରା ବି ହେଉନି, ଯାହାଫଳରେ ତାକୁ ଟିକେ ଖରା ଖୋଇ ବି ପାରୁନୁ। କାହିଁକିନା ଖରା ପୁରା ଯାଇକି ଗୋଟାଏ 2ଟା ବେଳକୁ ଯାଇ ଟିକେ ଟିକେ ଖରା ହେଉଛି, ତାପରେ ଏମିତି ସକାଳିଆ ଖରା ଯେଉଁ ଦିଅନ୍ତି ଛୋଟ ପିଲାଙ୍କୁ, ସେଇଟା ତ ହେଉନି, ପୁରା କାଉଁଳିଆ ପାଗ ରହୁଛି। ପ୍ରାୟତଃ ଏବେ ବାହାରକୁ ଆସିକି 11ଟା ବେଳକୁ, ଆଜି ମୁଁ ସକାଳ ଛାତକୁ ଆସିଲି, ଦେଖିଲା ଭିତରେ କୁହୁଡ଼ି ଅଛି। ଖରା ତ ଦୂରରେ କଥା, କୁହୁଡ଼ି କୁହୁଡ଼ି ଅଛି। ଖରା ଟିକେ ଖାଇପାରୁନି ନା। ଖରା ଖାଇବ, ଖରା, ଭିଟାମିନ୍ ଡି ଖାଇବ। ଆଉ ସେମିତିରେ ବି ଆର ଗୋଟେ ମେଡ଼ିସିନ ଅଛି, ଯେଉଁଟାକି ଭିଟାମିନ୍ D3, vitamin D3 ସେ ଯେଉଁ ଖାଉଛି ସେ ସିରାପଟା। ଆଉ ଖରା ଭିଟାମିନ୍ ଡିଟା ଖାଇପାରୁନି। ଆଉ ଦେଖନ୍ତୁ କେମିତି ହେଉଛି, ସାରି ବୁଡ଼ି ହେଉଛି। ଠିକ୍ ସେ ଧରିଛି, ଠିକ୍ ସେ ଧରିଛି। କ୍ୟାମେରାରେ କ'ଣ ଦେଖାଯାଉଛି ଜାଣିନି, କିନ୍ତୁ ଠିକ୍ ସେ ମୁଁ ଧରିଛି ତାକୁ। ବାବୁଟା ଓ ଆଉ ଏପଟେ ଏତେ ମାନେ କ'ଣ କହିଲେ ଶୀତ ବି ହେଉନି। ନର୍ମାଲି ଗୋଟେ ଗୋଟେ ନାଇଁ, 2ଟା ଡ୍ରେସ୍ ପିନ୍ଧିଛି ସେ, 2ଟା ଡ୍ରେସ୍ ଚଳିବ, ସେ ଶୀତ ବି ହେଉନି। ବାସ୍ ଖାଲି ତାର ଗୋଟେ କମ୍ବଳ ଘୋଡ଼େଇ ଇଏ ଆଣିନାହାନ୍ତି, ପଳେଇ ଆସିଛନ୍ତି, ନହେଲେ ଘୋଡ଼ାନ୍ତି ଯେ ଠିକ୍ ଠାକ୍ ରୁହନ୍ତା। ଶୁଖେଇଦେଲ କପଡ଼ା ସବୁ? ଶୁଖା ହେଇଗଲା। ଆଉ ପ୍ରାୟତଃ ଆଜିକାଲି ଆମ କପଡ଼ା ଠାରୁ ବେଶୀ ୟାରି କପଡ଼ା ଧୁଆ ହେଉଛି। ବାହାରକୁ ଆସି କାନ୍ଦୁନି ନା? ଘରେ ଯେତିକି କାନ୍ଦୁଛି।
ଭଳିଆ ହେଇଛି, ବୁଲାରିଆ।
ବୁଲାରିଆ।
ମୋ ଭଳିଆ ଖାଲି ବୁଲେଇବା।
ଆଉ
ପେଟରେ ଥିଲା ତ ଏତେ ବୁଲିଥିଲା, ଆଉ ବାହାରେ ଆସିକି ଚାଲ ଚାଲ, ଆମ ମା ପୁଅ ବୁଲି ଯାଉଛୁ।
ଆଉ ଆପଣଙ୍କର ପ୍ରାୟ କମେଣ୍ଟ ଆସୁଛି କି ଯେମିତିକି ଆମର ପତ୍ରକୋବି ହେଲା, ଇଏ ହେଲା, ସିଏ ହେଲା, ଖାଇବା କଥା ନୁହଁ, ଗ୍ୟାସ୍ ହେଉଛି।
ବୁଲି ଯାଇନି ଟିକେ।
ତ ସେଟା ମଝିରେ ମଝିରେ ଖାଇ ଦେଉଥିଲେ, ବଟ୍ ସେଇଟା ଏତେ ବି ଖାଉନଥିଲେ, ଲିମିଟେଡ଼ ହିସାବରେ ଖାଉଥିଲେ। ମାଛ ଫାଛ, ଚିକେନ୍ ଫିକେନ୍ ଏସବୁ ଡକ୍ଟର କହିଛନ୍ତି ଖାଇବା ପାଇଁ, ସେଥିପାଇଁ ସେ ଖାଉଛନ୍ତି। ବଟ୍ ଠିକ୍ ଅଛି, ପତ୍ରକୋବି ଯେଉଁଟା ମୁଁ ବି ଦେଖୁଥିଲି ଗ୍ୟାସ୍ ହେଉଛି ସେଥିରେ, ସେଗୁଡ଼ା ସବୁ ତାଙ୍କର ଆମେ ବନ୍ଦ କରେଇଦେବା, ଆଉ ଖାଇପାରିବେନି, ଯାହାଫଳରେ ଆଉ ଟିକେ ବି ଆର ଗ୍ୟାସ୍ ହେବନି କି ଆଉ ଇଏ କାନ୍ଦିବନି। ନାଇଁ ଧନ, କ'ଣ କରିବା, ପଳେଇବା ତଳକୁ?
ବୁଲିଯା, ମୁଁ ବାହାରୁଛି।
ହଉ, ତମେ ଧର, ମୁଁ ଆଉ ନା ବୁଲିଯିବା, ଥଣ୍ଡା ଧରିବ।
ନା, ଆମେ ଚାଲି ଚାଲି ଯିବା ତାହେଲେ। ଏଇ ତ ମାର୍କେଟ ଏଇଠି ଆଉ।
ହଁ, ମାର୍କେଟ ଯିବ କି?
ଆଉ କୁଆଡ଼େ କ'ଣ ଲଣ୍ଡନ ଯିବୁ?
ପିକନିକ୍ ଯିବ ବୋଧେ।
ପିକନିକ୍ ଯିବା ଚାଲୁନା। ଦେଖିବା ଟିକେ। ହାଇ ମାଇଲାଣି, ଶୋଇବ।
ଶୋଇବ ତାହେଲେ ବାହାରେ ରହିବାକୁ ପଡ଼ିବ, ଆଉ ଘରକୁ ଗଲେ କାନ୍ଦିବ। ଏଇଠି ଶୋଇପଡ଼ିବ।
ଚାଲ ଚାଲ, ଘରକୁ ଯିବା। କାନ୍ଦିଲେ ଆଉ ଥରେ ଆସିବ। ଏଇଠି ଯେମିତି ଜାଗା ହେଇଛି, ମୋତେ ଡର ମାଡ଼େ। ମୁଁ ତାକୁ ସେଇଥିପାଇଁ ବେଶୀ ଛାତକୁ ଆଣେ ନା। ଆସିବି ମାନେ ଏଇଠି ଭାରି ଡର ମାଡ଼େ। ଏଇଠି ଗଳି ଗୋଳା ପଇଲି ଯଦି, ମୁଁ ପୁରା କରେ କରେ ଯାଏ। ଏଇ ପୁରା ସାଇଡ଼୍ରେ ସାଇଡ଼୍ରେ ଯିବି।